ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରୀ କଳରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଅନେକ ଜାଗାରେ ତାର ବିକଳ ବିକଳାଙ୍ଗ ଚିତ୍ର ଦେଖିବାକୁ ମିଳୁଛି। ଏଥିପ୍ରତି ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ବେପାରୁଆ ମନୋଭାବ ସାଙ୍ଗକୁ ସୁପ୍ତ ଅବସ୍ଥାକୁ ହିଁ ଦାୟୀ କରିପାରିବା କି? ଦେଖିବା ମୁନିଗୁଡ଼ା ବ୍ଲକ ଇଚ୍ଛାପୁରରୁ ଏହି ରିପୋର୍ଟ। ମୁନିଗୁଡ଼ା ବ୍ଲକର ଅମ୍ବାଦଳା ନିକଟସ୍ଥ ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅବ୍ୟବସ୍ଥା ଦେଖି ଶିକ୍ଷା ବ୍ୟବସ୍ଥାରେ ଥିବା ବିକଳାଙ୍ଗ ରୂପ ବାରି ହୋଇପଡ଼ୁଛି। ଏଇଠି ସ୍ଥାନୀୟ ଶିକ୍ଷା କେତେ ସୁଦୃଢ଼ ତାହା ସ୍ପଷ୍ଟ ବାରି ହେଉଛି। ଏଠି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ 180 ଜଣ ଛାତ୍ର ଓ 184 ଜଣ ଛାତ୍ରୀ ଶିକ୍ଷା ଗ୍ରହଣ କରନ୍ତି। ଏଥିପାଇଁ 14 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଶିକ୍ଷାଦାନ ପାଇଁ ନିଯୁକ୍ତି ମଧ୍ୟ ଦିଆଯାଇଛି। କିନ୍ତୁ ନାହିଁ ସୁସ୍ଥ ପାନୀୟ ଜଳ, ନାହିଁ ଖେଳ ପଡ଼ିଆ। ଏଥିସହିତ ଦୁର୍ଭାଗ୍ୟର କଥା ଯେ ଗୋଟିଏ ଶ୍ରେଣୀରେ କେଉଁଠି ପ୍ରଥମରୁ ପଞ୍ଚମ ପିଲାଙ୍କୁ 20 ବାଇ 20 ଗୋଟିଏ ଶ୍ରେଣୀ ଗୃହରେ ଶିକ୍ଷାଦାନ କରାଯାଏ।
ସରକାର ଶିକ୍ଷା ବିଭାଗରେ ଉନ୍ନତି କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ହେଲେ କ'ଣ କ'ଣ ସମସ୍ୟା ରହିଛି ଏଇ ସ୍କୁଲରେ, ଆସନ୍ତୁ ପଚାରି ବୁଝିବା ଛାତ୍ରଛାତ୍ରୀମାନଙ୍କ ପାଖରୁ। ଯାହା ଆପଣଙ୍କ ପରିଚୟ?
ମୋ ନାଁ ଯଶୋଦା ବିଭାଗ।
ଆଚ୍ଛା, କ'ଣ ସବୁ ଅସୁବିଧା ରହିଛି ମା?
ଆମ ବିଦ୍ୟାଳୟରେ କ୍ଲାସ୍ ରୁମ୍ ବହୁତ ଅଭାବ ପଡ଼ୁଛି। ନାଇନ୍ଥ ଟେନ୍ଥ ବେଞ୍ଚ ବି ଅଭାବ ପଡ଼ୁଛି। ନାଇନ୍ଥ ଟେନ୍ଥ ସମସ୍ତେ ବେଞ୍ଚ ଅଭାବ ପଡ଼ିଲେ ତଳେ ବସି ଯାଉଛୁ ବା ଯେଉଁଠି ବି ଆଡ଼ଜଷ୍ଟ କରି ବସି ଯାଉଛୁ। ଆଉ ଟଏଲେଟ୍ ଡେ ସ୍କଲର୍ ଓ ଆମେ ତ ହଷ୍ଟେଲରେ ଯାଇପାରୁଛୁ, କିନ୍ତୁ ଡେ ସ୍କଲର୍ ମାନେ ବାହାରେ ଯାଉଛନ୍ତି। ବାହାର ରାସ୍ତାରେ ବସ୍, ଟ୍ରକ୍, ବଡ଼ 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 ବସ୍, ଟ୍ରକ୍, ଗାଡ଼ି ମଟର ଆସୁଛି, କାଳେ ତାଙ୍କୁ କିଛି ଦୁର୍ଘଟଣା ହେଇପାରେ। ସେଥିପାଇଁ ଆମକୁ ଟଏଲେଟ୍ ଦରକାର ଏବଂ ଖେଳ ପଡ଼ିଆ, ପିଇବା ପାଇଁ ଡ୍ରିଙ୍କିଂ ୱାଟର୍ ଦରକାର। ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ନଳକୂପ ଅଛି, ଖାଇବା ପାଇଁ ଜାଗା ନାହିଁ, ଡାଇନିଂ ହଲ୍ ଦରକାର।
ହେଲେ ଏଭଳିଆ ପରିସ୍ଥିତି ହେବ ବୋଲି କ'ଣ ଲୋକେ ଭୋଟ ଦେଇଥିଲେ ସରକାରଙ୍କୁ? ସରକାର ଆଜି କିଭଳିଆ ଶିକ୍ଷା ବ୍ୟବସ୍ଥା ଦେଉଛନ୍ତି, ଆପଣମାନେ ତାର ନଗ୍ନ ରୂପ ଦେଖିପାରିଲେ ଏଇ ଛାତ୍ରଛାତ୍ରୀମାନଙ୍କ ପାଖରୁ। ହେଲେ ଏଭଳି ସମସ୍ୟା କେବେ ସୁଧୁରିବ ଆଉ କେବେ ଚେତା ପଶିବ ସରକାରଙ୍କୁ, ଦେଖିବାକୁ ବାକି ରହିଲା। ମୁନିଗୁଡ଼ା ଇଚ୍ଛାପୁରରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।
ସେହିଭଳି ଷଷ୍ଠ ସପ୍ତମ ପାଇଁ ଗୋଟିଏ ଶ୍ରେଣୀରେ, ଅଷ୍ଟମ ଓ ନବମ ପାଇଁ ଗୋଟିଏ ଶ୍ରେଣୀଗୃହ ଓ ଦଶମ ପାଇଁ କେବଳ ଗୋଟିଏ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ପିଲାଙ୍କୁ ଅନେକ ଅସୁବିଧା ହେଉଥିବା ବେଳେ ସାଧାରଣ ସୁବିଧାରେ ନାହିଁ ୟୁରିନାଲ ଓ ଲାଟ୍ରିନ୍ ବ୍ୟବସ୍ଥା।
ମୁଁ ହେଉଛି ସତ୍ୟବ୍ରତ ପ୍ରଧାନ, ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ଆଚ୍ଛା, କ'ଣ କ'ଣ ସବୁ ସମସ୍ୟା ରହିଛି ସାର୍ ସ୍କୁଲରେ?
ସମସ୍ୟା କହିଲେ ସାର୍, ଆମର କ୍ଲାସରୁମ୍ର ବହୁତ ସର୍ଟେଜ୍ ରହିଛି। ଆଉ କ୍ଲାସରୁମ୍ ଯଦି ଆହୁରି ଟିକେ ଉନ୍ନତମାନର ଯଦି ହେଇପାରନ୍ତା ସେଠି, ତାହେଲେ ଆମେ ଅତ୍ୟଧିକ ଉପକୃତ ହେଇପାରନ୍ତୁ। ଆପଣ ଦେଖିଲେ ଏପଟରେ ଯଦି ସେଠି ଉପରେ ଯେତିକି ସବୁ ଅଛି, ତା'ର ଛାତ ଗୁଡ଼ାକ ସବୁ ଯାକ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ସେଠୁ ମଧ୍ୟ ପାଣି ମଧ୍ୟ ଗଳୁଛି ଉପରୁ। ଆସିଥିଲେ ମଝିରେ ଆମର ବିଡ଼ିଓ ସାର୍ ଆସିଥିଲେ, ବ୍ଲକର ବିଡ଼ିଓ ସାର୍ ଆସିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇକିନା ଯାଇଛନ୍ତି ଯେ ନା, ଆର କିଛି ସମାଧାନ କରିବୁ ବୋଲିକିନା ପ୍ରତିଶ୍ରୁତି ଦେଇକିନା ଯାଇଛନ୍ତି। ଏହା ମଧ୍ୟ 5T school ଉପରେ ରୂପାନ୍ତରୀକରଣ ହେବାକୁ ଯାଉଛି। ଆଉ ଆପଣ ଦେଖିଲେ ବିଲ୍ଡିଂ ମଧ୍ୟ ମାନେ ଭଙ୍ଗା ଚାଲିଛି, ତାକୁ ନିର୍ମାଣ ମଧ୍ୟ କରାଯିବ। ଆଉ ମୁଖ୍ୟତଃ ଆଉ ଗୋଟେ ଅସୁବିଧା ରହୁଛି, ଆମର କିଚେନ୍ ରୁମ୍ର ମଧ୍ୟ ଗୋଟେ ଅସୁବିଧା ରହୁଛି। କିଚେନ୍ ରୁମ୍ ଦେଖିଲେ ସେଠୁ ପାଣି ଗଳୁଛି, କିଚେନ୍ ରୁମ୍ ମଧ୍ୟ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆଉ ତାପରେ କ୍ଲାସ୍ ରୁମ୍ରେ ମଧ୍ୟ ସର୍ଟେଜ୍ ବହୁତ ରହିଛି। ଆମର ଦେଖିଲେ ଗୋଟେ କ୍ଲାସ୍ ରୁମ୍ରେ ଚାରି ଚାରି ଜଣ ପାଖାପାଖି, ଚାରିଟା ଶ୍ରେଣୀ ପ୍ରାୟ ବସୁଛନ୍ତି। ଆଉ ତେଣୁକରି ଆପଣ ଯଦି ଟିକେ ଏହାର ଯଦି ଆସୁ ପ୍ରତିଷ୍ଠା ଗୋଟେ କରନ୍ତେ, ଭଲ ହୁଅନ୍ତା ଆଉ।
ବଢ଼ିବା ଝିଅଙ୍କ ପାଇଁ କେତେବେଳେ କିଏ ସମସ୍ୟା ଆସି ଠିଆ କରିବ, ତାହା ସମୟକୁ ହିଁ ଜଣା। ତେବେ ଉପଯୁକ୍ତ ବ୍ୟବସ୍ଥା ପାଇଁ ପ୍ରଶାସନିକ ଅଧିକାରୀ ଓ ଶିକ୍ଷା ବ୍ୟବସ୍ଥାରେ ଥିବା ନିମ୍ନରୁ ଉଚ୍ଚସ୍ତରୀୟ ଅଧିକାରୀ ତଥା ରାଜନୈତିକ ବ୍ୟକ୍ତିବିଶେଷ କେବେ ଧ୍ୟାନ ଦେଇ ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟର ଉଚ୍ଚମାନର ଆନୁଷଙ୍ଗିକ ବ୍ୟବସ୍ଥା ଦେଇ ନିରୀହ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ ଗଢ଼ିବା ପାଇଁ ଦୃଷ୍ଟାନ୍ତମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ, ତା ସମୟକୁ ହିଁ ଜଣା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।